ଓଁ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, କଂସରମୋହ ଦେବୀଙ୍କ ଆରାଧନା ପଞ୍ଚଦଶ ଭାଗ। କଂସର ବଚନ ଶୁଣି କହେ ଉଗ୍ରସେନ, ହୋଇଲୁଣି ଚିତ୍ତ ଭ୍ରମ ତୁହି ଅଜ୍ଞାନ। ତୋହର ଆଜ୍ଞାରେ ସର୍ବେ ହୋଇଛନ୍ତି ଠୁଳ, ଧିକ ଅଜ୍ଞାନୀ କାହାର ନ ଢଳି ଅସୁଆର। ଉଗ୍ରସେନ ବଚନରେ ହେତୁ ହୋଇ କଂସ ଅକ୍ରୂର ମୁଖ ଦେଖି ସାଧିଦେଲା କେଶ। କଲା ଗତି ଅକ୍ରୂରକୁ ଆଲିଙ୍ଗନ କଲା, ମନ ଦୁଃଖ ନ କର ତୁ ବୋଲିଣ ବୋଇଲା। ଆଶ୍ୱାସ ବଚନ ତାକୁ ଅନେକ କହିଲା, ଅକ୍ରୂର ପୁସ୍ତକ ଭାର ତଳୁ ଉଠାଇଲା। ମୁଖେ ଚୁମ୍ବ ଦେଇ କରି ଦେହ ଆଉଁସଇ ବଇଲା, କି ପାଇଁ ମୋର ପାଦେ ଥିଲୁ ଶୋଇ। ପୁଣି କହିଲା ରେ ସୁତ, ମନ୍ଦ ବୁଦ୍ଧି କଲି, ତୁହି ମୋର ପୁତ୍ର, ତୋତେ ବାପ ମୁଁ ଚିହ୍ନିଲି। ଖଣ୍ଡା ଧରି ତୋତେ ମୁହିଁ ମାରୁଥିଲି ବଣ୍ଡା, ତୋର ଭୁଲ ମତେ କୃଷ୍ଣ ପର ଲୋକ ଦିଶିଲା। ତୁହି ରାମ ପର ମତେ ଦିଶିଲୁ ନନ୍ଦନ। ମତି ଭ୍ରମ ହେଲା ମୋର, ହୋଇଲି ଅଜ୍ଞାନ। ମୁଁ ତାତ କହିବା ମାତ୍ରେ ପାଇଲି ଚେତନା। ମୋର ଦୋଷ ନ ଧରିବୁ ତୁ ମୋ ବାପ ସିନା। ନିଜର ଘରକୁ ତୋର ଯାଅରେ ନନ୍ଦନ। ମାତୃକାନ୍ଦ ମାତା କାନ୍ଦୁଥିବେ ତୋର ଧାରୀ ଗଣମାନ। ଅକ୍ରୂର କର ଧରି ବୋଲଇ ଆୟନ, ବୋଲଇ ଅକ୍ରୂର ତୁହି ଶୁଣ ମୋ ବଚନ। କାହିଁ ପାଇଁ ଚିତ୍ତ ଭ୍ରମ ଆଜି ମୋ ହୋଇଲା, କେଜାଣି ବିଧାତା ମତେ କେଉଁ ବୁଦ୍ଧି ଦେଲା। ଦିଶିଲୁ ଦେବକୀ ସୁତ ପାର ତୁହି ମତେ, ତେଣୁ କରି ହୃଦୟ ଭୟ ହେଲା ମୋର ତୋତେ। ପୁଣି ସେହୁ ନଗରର ନାରୀଙ୍କୁ ଦେଖିଲା, ଯେ ଯାହା ଘରକୁ ତୁମ୍ଭେ ଯାଅ ଗୋ ବୋଇଲା। ଶୁଣି ଅନ୍ତଃପୁର ନାରୀ ଗଳି ଉପସରି, ମନ୍ତ୍ରୀମାନେ ତହୁଁ ଗଲେ ମନ ଭୟ କରି। ଉଗ୍ରସେନକୁ ଚାହିଁ ବୋଲଇ ଆୟନ, ନନ୍ଦ ରାମ କୃଷ୍ଣ ତିନି ସନ୍ତି ମଧୁବନ। ଭଣ୍ଡାରରୁ ସନ୍ତାମାନେ ବେଗେ ତାଙ୍କୁ ଦିଅ, ସନ୍ତୋଷ ହେବେ ଖାଇଲେ ଗୋପପୁର ପୁଅ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।